ଦେଖ, ଓଡ଼ିଶା ପରିପ୍ରେକ୍ଷୀରେ ସେମିତି କିଛି ନିର୍ଦ୍ଦେଶନାମା ନାହିଁ। ସେଟା ଜେନେରାଲାଇଜଡ ଇନଷ୍ଟ୍ରକ୍ସନ୍ସ ଯୋଉଟା ଆମର କାଲି ହେଲ୍ଥ ସେକ୍ରେଟାରୀ ଦେଇଛନ୍ତି, ସେଟା କମନ ମାନେ ଜେନେରାଲାଇଜଡ ଇନଷ୍ଟ୍ରକ୍ସନ୍ସ କେମିତି ଡିଲ୍ କରିବେ। ଆମ ପାଇଁ କିଛି ଅଛି ତା ଦେହରେ ମ୍ୟାଣ୍ଡେଟ୍, ଏୟାରପୋର୍ଟରେ ଆମେ କେମିତି କରିବୁ thermal screening at airport arrival କି ପ୍ରୋଫାଇଲିଂ କରିବେ ପ୍ୟାସେଞ୍ଜର୍ସକୁ, ଲାଷ୍ଟ 21 ଡେଜ୍ରେ କେଉଁଠି ଯଦି ଟ୍ରାଭେଲ ଡିଟେଲ ହିଷ୍ଟ୍ରି ତାଙ୍କର ଚେକ୍ କରିକି ତାଙ୍କୁ ସେଗ୍ରିଗେଟ୍ କରିବା ପାଇଁ ଅଛି। If suspect କିଛି ଆଇଡେଣ୍ଟିଫାଇ ହେଲା, ତାର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ଅଛି, ତାଙ୍କୁ କେମିତି ଆଇସୋଲେଟ୍ କରିବ, କେମିତି କ'ଣ ତାର ଟ୍ରିଟମେଣ୍ଟ କରିବ, କେମିତି ତାଙ୍କର ପ୍ରୋଟୋକଲ ଯେଉଁ ଅଛି ସେ ପ୍ରୋଟୋକଲ ହିସାବରେ କରିବା ପାଇଁ ସେଟା ନର୍ମାଲ ଗାଇଡଲାଇନ୍ସ। ଆଉ ଆମ ପାଖରେ ଅଛି ଯେମିତି ଆମେ ଏକ୍ସଟ୍ରା ସ୍ପେସ୍ ଦେବୁ ଇଣ୍ଟରନ୍ୟାସନାଲ ଆରାଇଭାଲ ପ୍ୟାସେଞ୍ଜରଙ୍କ ପାଇଁ। ଏଇଟା ଓନ୍ଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ହିଁ ସ୍କ୍ରିନିଂ ଆଉ ପ୍ରୋଫାଇଲିଂ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିଛି ଆମ ପାଇଁ। ଆଉ ଆମର ତ ଗୋଟିଏ ଫ୍ଲାଇଟ୍ ଅଛି ବ୍ୟାଙ୍କକ୍, ସେଟା ପାଇଁ ଆମର ଯେଉଁ ଯେମିତି ଗାଇଡଲାଇନ୍ସ ଆସିଛି, ସେଇ ଗାଇଡଲାଇନ୍ସ ହିସାବରେ ଆମେ ଆମର ସର୍ଭେଲେନ୍ସ ଆଉ ପ୍ରୋଫାଇଲିଂ ଏପିଏଚ୍ର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ସେ କରିବେ। ତାପରେ in case of any suspect କିଛି ଡିଟେକ୍ଟ ହେଲା ତ ତାର ଯେଉଁ ପ୍ରୋଟୋକଲ ଅଛି, ଯେଉଁ ଗାଇଡଲାଇନ୍ସ ଅଛି, ସେଇ ଗାଇଡଲାଇନ୍ସ ଉପରେ ଆମେ ଡିଲ୍ କରିବୁ।